ରିକ୍ସାବାଲାଙ୍କୁ କୋଟିଏ ଟଙ୍କାର ସମ୍ପତ୍ତି ଦେଲେ ମହିଳା। କଟକ ସୁତାହାଟ ଅଞ୍ଚଳର ମିନତୀ ପଟ୍ଟନାୟକଙ୍କ ଉତ୍ତରାଧିକାରୀ ହେଲେ ରିକ୍ସାବାଲା ବୁଢ଼ା। 63 ବର୍ଷୀୟ ମହିଳାଙ୍କର କେହି ନାହାନ୍ତି ଉତ୍ତରାଧିକାରୀ। ସ୍ୱାମୀ ଓ ଝିଅର ମୃତ୍ୟୁ ପରେ ସମ୍ପୂର୍ଣ୍ଣ ଏକୁଟିଆ ହୋଇପଡ଼ିଥିଲେ ମିନତୀ। ଏହି ରିକ୍ସାବାଲା ହିଁ ତାଙ୍କୁ ଦମ୍ଭ ଦେଇଥିଲା। ତେଣୁ କଟକର ସୁତାହାଟ ଅଞ୍ଚଳରେ ଥିବା ତିନି ମହଲା କୋଠା ସହ ଆସବାବପତ୍ର ଓ ସବୁ ସୁନା ଗହଣାର ଉତ୍ତରାଧିକାରୀ ହୋଇଛନ୍ତି ରିକ୍ସାବାଲା ବୁଢ଼ା। ସମ୍ପର୍କର ଏହି ନିଆରା ଉଦାହରଣ ପାଇଁ ଚର୍ଚ୍ଚାରେ ଥିବା ଉଭୟ ମିନତୀ ଓ ବୁଢ଼ାଙ୍କ ସହ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ଅଜୟ ଦାସ।
2020 ଜୁଲାଇ 12ରେ ତାର ଠିକ୍ 6 ମାସ ଜାନୁଆରୀ 21ରେ, ମାନେ 2021ରେ ମୋର ଝିଅ ଚାଲିଗଲା। ମୁଁ ପୁରା ନିରାଶା ହେଇଗଲି, ପୁରା ମାନେ ସବୁ ମାନେ ମୋତେ ଅନ୍ଧକାର ଦିଶିଲା। ଏ ଘର ବାଡ଼ି ସମ୍ପତ୍ତି ମୋତେ ପୁରା ତୁଚ୍ଛ ଲାଗିଗଲା। ଦୁଇ ଜଣ ଯାକ ଏମିତି ପଳେଇଲେ। ତାରପରେ ମୋର ଆଉ ସାଙ୍ଗରେ ସମ୍ପର୍କ କେହି ରଖିଲେନି। ଝିଅର 7 ଦିନ ପରେ କାମ ସରିଲା, ମୋର ବନ୍ଧୁବାନ୍ଧବ କେହି ଫୋନ୍ କଲେନି ସମ୍ପର୍କ। ଏ ଲୋକଟା ମୋତେ ସବୁବେଳେ ଜଗିକି ରହିଲେ। ତ ସମସ୍ତେ କହିଲେ ତୁ ଅନାଥାଶ୍ରମକୁ ଦେଇଦେ, ବୃଦ୍ଧାଶ୍ରମକୁ ଦେଇଦେ। ମୁଁ ଡିସାଇଡ଼୍ କଲି ଯେ ନାଇଁ, ମୁଁ ଦେବି ତ ଦେବି, ଗୋଟେ ଅନାଥ ଲୋକକୁ ଦେବି, ବୁଢ଼ା ସାମଲକୁ ଦେବି ବୋଲି ଡିସାଇଡ଼୍ କଲେ, ଦେଇଦେଲି। ତାଙ୍କର ମହାନତା ଜାଗାରେ ମୋର କିଛି ନାହିଁ। ମୁଁ କ'ଣ ତାଙ୍କୁ ଦେଉଛି? ଇଟା ବାଲି ଘରଟେ ଦେଉଛି। ତାଙ୍କର ଯେଉଁ ମୋର ପ୍ରତି ଏତେ କର୍ତ୍ତବ୍ୟ, ସେଇଟା ମୁଁ ତାକୁ ଋଣ ଶୁଝି ପାରିବି।
25 ବର୍ଷ ହେଲା ଆଜ୍ଞା। ଝିଅକୁ ନିଏ, ବାବୁଙ୍କୁ ନିଏ, ମାଆଙ୍କର ବି ନିଏ ଅଫିସ। ତାପରେ ସଉଦା ପତ୍ର, ଭଲ ମନ୍ଦ, ଘର କାମ ସବୁଠୁ ଆମର ନା ଆଶା କ୍ରୁଲରେ ଲୋଭ ମାୟା କିଛି ନାହିଁ। ମା ମୋତେ ଆଗରୁ ବି ଦେଇଛନ୍ତି, ହେଲେ ଏଇଟା ଯେଉଁ ଦେଲେ ମୁଁ ଆହୁରି ବହୁତ ଖୁସି ହେଲି। ମା ବହୁତ କିଛି ମୋତେ ଦେଇଛି, କିଛି ଅସୁବିଧା କରେଇ ଦେବୁନୁ ଆମେ। ଆମର ଅସୁବିଧା ହେଇଯାଉ, ମାଆଙ୍କର କିଛି ଅସୁବିଧା ମୁଁ କରେଇ ଦେବିନି। ମୋ ମରିବା ଯାକେ ମାଆଙ୍କୁ ପଚାରିବି। ଆଉ